ମହଙ୍ଗା ପଡିଲା ଓନାମ। କେରଳରେ ୩୦% ବଢିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ସଂକ୍ରମିତ ହୋଇଛନ୍ତି ୩୧,୪୪୫ ଜଣ। ଏହା ସହ ୨୪ ଘଣ୍ଟାରେ ରାଜ୍ୟରେ ପ୍ରାଣ ହରାଇଛନ୍ତି ୨୧୫ ଜଣ। ଏବେ ରାଜ୍ୟରେ ପଜିଟିଭିଟି ହାର ରହିଛି ୧୯.୦୩%। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି ୩୮,୮୩,୪୨୯। ପ୍ରାଣ ହରାଇଲେଣି ୧୯,୯୭୨ ଜଣ ଲୋକ। ଏର୍ଣ୍ଣାକୁଲମରେ ସର୍ବାଧିକ ୪,୦୪୮ ଜଣ ସଂକ୍ରମିତ ହୋଇଛନ୍ତି। ଗତ ୨୧ ତାରିଖରେ କେରଳରେ ଓନାମ ପାଳିତ ହୋଇଥିଲା। ଏହି ଉତ୍ସବ ପାଳନ ଉପରେ କଟକଣା ଜାରି କରିବା ବଦଳରେ ରାଜ୍ୟ ସରକାର ଏହାକୁ ଅନୁମତି ଦେଇଥିଲେ। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ତୀବ୍ର ସମାଲୋଚନା କରିବା ସହ ଅନ୍ୟ ରାଜ୍ୟକୁ ସତର୍କବାଣୀ ଶୁଣାଇଛନ୍ତି। ସଙ୍କଟ କାଳରେ ପର୍ବପର୍ବାଣୀକୁ ଅନୁମତି ଦେଲେ ସ୍ଥିତି ଗମ୍ଭୀର ହେବ ବୋଲି ସେ ଚେତାବନୀ ଦେଇଛନ୍ତି।